ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଜଣେ ଅଙ୍ଗନବାଡ଼ି କର୍ମୀ ଯିଏକି ଅଙ୍ଗନବାଡ଼ି କେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି, ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କର୍ମୀ ମାଣିକ ବାରିକ। ଏ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି, କାରଣ ଅଙ୍ଗନବାଡ଼ି କର୍ମୀଙ୍କର ଝୁଲନ୍ତା ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଛି, ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀଙ୍କର କାହିଁକି ସେ ମୃତ୍ୟୁବରଣ କଲେ, ଇଏ ପ୍ରକୃତରେ ୟା ପଛରେ କାରଣ କଣ ରହୁଛି, ସେ ନେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତଦନ୍ତ କରୁଛି। ଚମ୍ପୁଆ ଥାନାର ଇଏ ଘଟଣା। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି। କର୍ମୀ ହେଉଛନ୍ତି ମାଣିକ ବାରିକ। ତାଙ୍କର ଇଏ ମୃତ୍ୟୁ ପଛରେ କାରଣ କଣ ରହୁଛି, ପୋଲିସ ଅନୁସନ୍ଧାନ କରୁଛି। ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ ଆରମ୍ଭ କରିଛି। କାହିଁକି ଅଙ୍ଗନବାଡ଼ି କର୍ମୀ ଜଣକ ମୃତ୍ୟୁବରଣ କଲେ, କି ପ୍ରକାର ଚାପରେ ସେ ଥିଲେ, କଣ ରହୁଛି ଅପଡେଟ୍?
ହଁ ସୌମ୍ୟା, ଦେଖନ୍ତୁ, ଏ ଗୋଟେ ଦୁଃଖଦ ଘଟଣା। ଏଇ ଯୋଉ ଚମ୍ପୁଆ ଥାନା ନାରଦପୁର ଅଞ୍ଚଳର ଯୋଉ ଅଛି ଅଙ୍ଗନବାଡି ସ୍କୁଲ ଅଛି, ଅଙ୍ଗନବାଡି ଦିଦିଙ୍କି ସେ କିଛି ସ୍ଥାନୀୟ ଲୋକ ସେ ଅଙ୍ଗନବାଡି ଘର ଭିତରେ ଶିଶୁ ମନ୍ଦିର ସ୍କୁଲ ସିଏ ଜବରଦସ୍ତ କରୁଥିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କି, ସିଡିପିଓଙ୍କୁ ଆଉ ସମସ୍ତଙ୍କୁ ଲେଖିଥିଲେ। ଲେଖିଲା ପରେ କେହି ବି ୟା ପରେ ପ୍ରତିକ୍ରିୟା ଦେଇନଥିଲେ। ବାରମ୍ବାର ସେ ଲୋକମାନେ ତାକୁ ବି ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ତାଙ୍କୁ ଧମକ ଚମକ ଦେଉଥିଲେ। ସେଥିପାଇଁ ସେ ସବୁବେଳେ ଚିନ୍ତିତ ଅବସ୍ଥାରେ ଥିଲେ। ଆଜି ସେ ତାର ଭାରସାମ୍ୟ ନ ହରାଇ ସେ ଆଜି ସେ ଅଙ୍ଗନବାଡି ସ୍କୁଲ ଭିତରେ ନିଜେ ଆତ୍ମହତ୍ୟା କରିଛନ୍ତି। ଯାହା ଲିଖିତ ତାଙ୍କ ପାଖରୁ ଅଭିଯୋଗ ବାହାରିଛି, ତାଙ୍କ ଭାଇ ବି ନିଜେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ତାଙ୍କୁ ବାରମ୍ବାର ସେ ଟର୍ଚର କରୁଥିଲେ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ, ସେ ଯୋଉ ସେଥିପାଇଁ ସିଏ ଆଜି ଆତ୍ମହତ୍ୟା କରିଛନ୍ତି।
ନିହାତି ଭାବରେ ಈ ଆତ୍ମହତ୍ୟା ପଛରେ କାରଣ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଏହାର ଭିତରେ ପ୍ରଶ୍ନ ଆସୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଜଣକ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି, ପରିବାରରେ ଶୋକାକୁଳ ପରିବେଶ ରହିଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଅନ୍ୟପଟେ ପୋଲିସ ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।